କେଶ ଯତ୍ନ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ବିଶେଷ କରି ରାତିରେ। ଆପଣମାନଙ୍କ କେଶରେ ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ଶୋଇବା ସମୟରେ ଏହାକୁ କିପରି ଷ୍ଟାଇଲ୍ କରିବେ, ତାହା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟସ୍ତବହୁଳ ଜୀବନରେ ଲୋକମାନେ ପ୍ରାୟତଃ ଏହିସବୁକୁ ଅଣଦେଖା କରିଦେଇଥାନ୍ତି, କିନ୍ତୁ ଏହିସବୁ ଅଭ୍ୟାସ କେଶ ଉପରେ ଖରାପ ପ୍ରଭାବ ପକାଇଥାଏ। କିଛି ଲୋକ ଶୋଇବା ସମୟରେ କେଶ ବାନ୍ଧି ଶୋଇଥାନ୍ତି ତ ଆଉ ପୁଣି କେହି କେହି କେଶ ଖୋଲା କରି ଶୋଇଥାନ୍ତି। ପୁରୁଣା ସମୟର ମହିଳାମାନେ ରାତିରେ କେଶ ବାନ୍ଧି ଶୋଇଥାନ୍ତି। ଏହା ସହ ଅନ୍ୟମାନଙ୍କୁ ମଧ୍ୟ ଏପରି କରିବା ପାଇଁ ପରାମର୍ଶ ଦେଇଥାନ୍ତି। ହେଲେ କେବେ ଆପଣ ଜାଣିଛନ୍ତି କି ରାତିରେ କେଶ ବାନ୍ଧି ଶୋଇବା ଉଚିତ ନା ଅନୁଚିତ? ଯଦି ଆପଣ ଜାଣିନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ସେ ସମ୍ପର୍କରେ ଜଣାଇବୁ। ଯଦି ଆପଣ ରାତିରେ ଲମ୍ବା କେଶକୁ ଖୋଲା ରଖନ୍ତି, ତେବେ ଅଧିକ କେଶ ଝଡ଼ିଥାଏ। କେଶ ଝଡ଼ିବାକୁ ରୋକିବାକୁ ଚାହୁଁଥିଲେ ରାତିରେ କେଶ ଖୋଲା ରଖି ଶୁଅନ୍ତୁ ନାହିଁ। ସାରା ରାତି କେଶ ଖୋଲା ରଖି ଶୋଇବା ଦ୍ୱାରା କେଶ ଅଡ଼ୁଆ ହୋଇଯାଇଥାଏ, ଯାହାଦ୍ୱାରା ଆପଣଙ୍କ କେଶ ଉପରେ କୁପ୍ରଭାବ ପକାଇଥାଏ। ଯଦି ଆପଣ ଆପଣଙ୍କର ଲମ୍ବା ଏବଂ ଘନ କେଶ ରଖିବାକୁ ଚାହାନ୍ତି, ତେବେ ରାତିରେ କେଶ ଖୋଲା ରଖି ଶୁଅନ୍ତୁ ନାହିଁ। ଯେଉଁମାନଙ୍କର ଲମ୍ବା କେଶ ଅଛି, ସେମାନେ ଶୋଇବା ପୂର୍ବରୁ ଢିଲା ବେଣୀ କରିବା ନିହାତି ଆବଶ୍ୟକ, ଯାହା ଆପଣଙ୍କ କେଶକୁ ମଜବୁତ କରିବା ସହ ଘନ ରଖିବ। ରାତି ସମୟରେ କେଶ ଶୁଷ୍କ ଏବଂ ଦୁର୍ବଳ ହୋଇଯାଇଥାଏ, କାରଣ ମୁଣ୍ଡ ତଳେ ଥିବା ତକିଆ କେଶରୁ କୋମଳତା ଏବଂ ତେଲ ଟାଣି ନେଇଥାଏ। ସକାଳୁ ପାନିଆରେ ମୁଣ୍ଡ କୁଣ୍ଡାଇବା ସମୟରେ କେଶ ଦୁର୍ବଳ ହୋଇ ଛିଣ୍ଡିବାକୁ ଲାଗିଥାଏ। ତେଣୁ ରାତିରେ କେଶକୁ ବାନ୍ଧି କିମ୍ବା ସ୍କାର୍ଫ ଲଗାଇ ଶୋଇବା ଉଚିତ। ଏଥିପାଇଁ କେଶକୁ ଗୁଡ଼ାଇ ଭଲ ଭାବରେ ବାନ୍ଧି ଦିଅନ୍ତୁ। କିଏ ବା ନ ଚାହେଁ କେଶ କୋମଳ ଏବଂ ସିଲ୍କ ରହୁ ବୋଲି? ଯଦି ଆପଣମାନେ ବି ଏହା ଚାହୁଁଛନ୍ତି, ତେବେ ରାତିରେ ଶୋଇବା ପୂର୍ବରୁ କେଶରେ ଭଲ ଭାବରେ ମାସ୍କ ଲଗାନ୍ତୁ। ଏହାପରେ ସାୱାର କ୍ୟାପ୍ ଲଗାଇ ଦିଅନ୍ତୁ ଏବଂ ସକାଳୁ ଉଠି ଏହାକୁ ଧୋଇ ନିଅନ୍ତୁ। ଦେଖିବେ, ଆପଣଙ୍କ କେଶ ଆଗ ଅପେକ୍ଷା ଅଧିକ ସଫ୍ଟ ହୋଇଯିବ। କୋମଳ ଏବଂ ସିଲ୍କ କେଶ ପାଇଁ ତକିଆ କଭର ବ୍ୟବହାର କରନ୍ତୁ ନାହିଁ। କଟନର ତକିଆ କଭର ବ୍ୟବହାର କରିବା ଦ୍ୱାରା କେଶ ଅଧିକ ଶୁଷ୍କ ହୋଇଯାଇଥାଏ। ଯଦି ଆପଣମାନେ କଟନ ତକିଆ କଭର ବ୍ୟବହାର କରୁଛନ୍ତି, ତାହା ଆଜି ହିଁ ବଦଳାଇ ଦିଅନ୍ତୁ, ନଚେତ୍ ଆପଣଙ୍କ କେଶ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଏତିକି ନୁହେଁ, ଭଲ କେଶ ରହିବାକୁ ଚାହୁଁଛନ୍ତି ଯଦି, ତେବେ କେବେ ବି ଓଦା କେଶକୁ ବାନ୍ଧି ଶୁଅନ୍ତୁ ନାହିଁ, ଯାହାଫଳରେ ଅଧିକ କେଶ ଝଡ଼ିବାର ସମ୍ଭାବନା ବଢ଼ିଯାଇଥାଏ। ତେଣୁ ଏଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। Bureau report, K news Odisha.